ପ୍ରଭୁ ଯେ ଏମାନଙ୍କର କ୍ଷମାକାରୀ, ଏମାନଙ୍କ ଦୟାକାରୀ ପରମେଶ୍ୱର। ସେ ଏମାନଙ୍କ ପ୍ରତି ସର୍ବଦା ଚିନ୍ତା କରନ୍ତି। ସେ ଏମାନଙ୍କୁ କେବେ ମଧ୍ୟ ପାଶୋରି ଯାଇନାହାନ୍ତି। ସେ ସଦା ସର୍ବଦା ଆମମାନଙ୍କର ଯତ୍ନ ତତ୍ତ୍ୱ ନିମନ୍ତେ ଆମମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି। ସେଥିପାଇଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ। ଆମମାନେ ଧ୍ୟାନ କରୁଛୁ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ ରହିକି ଯେଉଁ ସପ୍ତ ବାଣୀ କହିଲେ, ଯେଉଁ ବାଣୀ ଗୁଡ଼ାକ କହିଲେ, ସାତଟା ବଚନ ଯେଉଁ କହିଲେ, ତାହା ଗୋଟି ଗୋଟି କରି ଆମମାନେ ଦେଖୁଛୁ। ଆମମାନେ ଏପର୍ଯ୍ୟନ୍ତ ଆମମାନେ ଦୁଇଟା ବାଣୀ ଦେଖି ସାରିଛୁ। ଆଜି ଆମମାନେ ଆଉ ଗୋଟେ ବାଣୀ ଦେଖିବା, ଯାହାକି ଯୋହନ ଲିଖିତ ସୁସମାଚାର ତାର 19 ପର୍ବର 25ରୁ 27 ଯାଏ ଲେଖା ଅଛି। ସେଇ ସ୍ଥାନରେ ଯୀଶୁଙ୍କର ଆଉ ଗୋଟିଏ ବାଣୀ ଆମମାନଙ୍କ ନିମନ୍ତେ ଅଛି। କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଆମମାନେ ଅଲରେଡ଼ି ଦୁଇ ଗୋଟିଏ ଧ୍ୟାନ କରିସାରିଛୁ ଲୂକ ଲିଖିତ ସୁସମାଚାରରୁ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ତାପରେ ଆମେ ଧ୍ୟାନ କଲେ କ'ଣ? ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। Praise the Lord. ତ ଯୀଶୁ ଆଜି ମଧ୍ୟ ଯେଉଁ ବାକ୍ୟ ଅଛି କହିଛନ୍ତି, ସେଇ ବାକ୍ୟ ଆଜି ମଧ୍ୟ ଆମେ ଗୋଟେ ଦେଖିବା, ଯେଉଁ ବାକ୍ୟ କି ନିକଟରେ ଥିବା କ୍ରୁଶରେ ଥିବା ସମୟରେ ସେ ଦେଖିଲେ କି ଆପଣା ମାତା ମରିୟମ ଆଉ ଯେଉଁ ପ୍ରିୟ ଶିଷ୍ୟ ଯିଏକି ଯୋହନ, ତାଙ୍କୁ ପାଖାପାଖି ଠିଆ ହେଇଥିବା ଦେଖିକି ନିଜ ମାତାଙ୍କୁ କହିଲେ ଆଉ ନିଜ ଶିଷ୍ୟଙ୍କୁ କହିଲେ। ସେ ପରସ୍ପରକୁ ସେମାନଙ୍କୁ ସମର୍ପଣ କଲେ। ସେ ବିଷୟରେ ଆଜି ଆମେମାନେ ଧ୍ୟାନ କରିବା। ମରିୟମଙ୍କ ପ୍ରତି ଯେ ଯୀଶୁଙ୍କର ଚିନ୍ତା, ଆପଣା ମାତାଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ, ସେ କଷ୍ଟରେ ଥିଲେ ମଧ୍ୟ, ସେ ଦୁଃଖରେ ଥିଲେ ମଧ୍ୟ, ସେ ତାଡ଼ନାରେ ଥିଲେ ମଧ୍ୟ, କଣ୍ଟାରେ ବିଦ୍ଧ ହୋଇଥିଲେ ମଧ୍ୟ, ସେ ଆପଣା ମାତାଙ୍କ ପ୍ରତି ସେ ଚିନ୍ତା କରୁଛନ୍ତି। ସେ ବିଷୟରେ ଆଜି ଆମେମାନେ ଧ୍ୟାନ କରିବା। Praise the Lord. ତ ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ ଯୀଶୁଙ୍କର ଆଉ ତାହାଙ୍କର ମାତାଙ୍କ ବିଷୟରେ କିଛି କହିବା ପାଇଁ ଚାହେଁ, ଯାହା ବାଇବଲରେ ଆମମାନେ ଅନେକ ସମୟରେ ଦେଖିଥାଉ। ଏଇ ଯେଉଁ ଜିରୁସାଲାମରେ ଯୀଶୁ ଆଜି ହତ ହେଉଛନ୍ତି, କ୍ରୁଶାର୍ପିତ ହୋଇଛନ୍ତି, ଏଇ ଜିରୁସାଲାମରେ ମରିୟମଙ୍କର ଆଉ ଯୀଶୁଙ୍କର ଅନେକ ସ୍ମୃତି ଅଛି, ଅନେକ ମେମୋରି ଅଛି, याद है। बहुत सारे यादें जुड़ी हुई है इस जेरूशलाम से, जहां पे आज यीशु क्रूसार्पित हुआ है, जहां पे यीशु क्रूस पे है। ସେଇ ଜିରୁସାଲାମରେ ଅନେକ ସ୍ମୃତି ଅଛି। ଏହି ଜିରୁସାଲାମରେ ଯେତେବେଳେ ଯୀଶୁଙ୍କୁ ସଦାପ୍ରଭୁଙ୍କ ସମ୍ମୁଖରେ ଉତ୍ସର୍ଗୀକୃତ ହୁଏ, ଆମେ ଯେଉଁ ଡେଡିକେସନ ଯେଉଁ କରନ୍ତି ଅଷ୍ଟମ ଦିନରେ ବା ବିଧି ଅନୁସାରେ, ବ୍ୟବସ୍ଥା ଅନୁସାରେ, ଯେଉଁଦିନ ପ୍ରଥମ ପୁଅକୁ ଈଶ୍ୱରଙ୍କ ନିମନ୍ତେ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ, ଏହି ଜିରୁସାଲାମରେ ଜୋସେଫ ଆଉ ମରିୟମ ଯୀଶୁଙ୍କୁ ଉତ୍ସର୍ଗୀକୃତ କରିଥିଲେ, ଉତ୍ସର୍ଗ କରିଥିଲେ। ଆଉ ଏହି ମରିୟମ ପ୍ରତ୍ୟେକ ବର୍ଷ ନିସ୍ତାର ପର୍ବ ସମୟରେ ଜିରୁସାଲାମକୁ ଆସୁଥିଲେ। ଆମମାନେ ଲୂକ 2 ପର୍ବରେ ଧ୍ୟାନ କଲେ ଆମେ ଦେଖୁ କି ଯେତେବେଳେ ଯୀଶୁ 12 ବର୍ଷ ହେଇଥିଲେ, ସେମାନେ ଜିରୁସାଲାମ ଏମିତି ନିସ୍ତାର ପର୍ବରେ ଆସିଥିଲେ। ଆଉ ଜିରୁସାଲାମରେ ଯୀଶୁଙ୍କୁ ଛାଡ଼ି ଦେଇକି ସେମାନେ ଜାଣିପାରିନଥିଲେ, ଜୋସେଫ ଆଉ ମରିୟମ ତାଙ୍କୁ ଛାଡ଼ିକି ସେ ନିଜର ଆତ୍ମୀୟମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଥିବେ ବୋଲିକି ସେମାନେ ପଳେଇଥିଲେ। ଆଉ ପରେ ସେମାନେ ଜାଣିପାରିଲେ କି ଯୀଶୁ ହଜି ଯାଇଛନ୍ତି, ଯୀଶୁଙ୍କୁ ସେମାନେ ସାଙ୍ଗରେ ଆଣିନାହାନ୍ତି। ଯୀଶୁ ବାଳକ ଥିଲେ ଯେତେବେଳେ, 12 ବର୍ଷର ଥିଲେ। ଆଉ ସେମାନେ ପୁଣି ଖୋଜି ଖୋଜିକି ଜିରୁସାଲାମକୁ ଗଲେ ଆଉ ଯୀଶୁଙ୍କୁ ଯାଜକମାନଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିଲେ ସେମାନେ। ତ ଏହି ଜିରୁସାଲାମରେ ଆଜି ଯୀଶୁ ମୃତ୍ୟୁବରଣ କରୁଛନ୍ତି। ଆଉ ବାକ୍ୟ ଅନୁସାରେ ଯାହା ଯେହେତୁ ନିସ୍ତାର ପର୍ବ ଚାଲିଛି, ନିସ୍ତାର ପର୍ବ ସମୟରେ ଯୀଶୁଙ୍କର ମୃତ୍ୟୁ ହେଲା। ତ ଲୂକ 2ର 41ରେ ଲେଖା ଅଛି କି ମରିୟମ ପ୍ରତ୍ୟେକ ବର୍ଷ ଜେରୁସାଲାମକୁ ଯାଉଥିଲେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ। ତ ଏହି ନିସ୍ତାର ପର୍ବ କ'ଣ? ପ୍ରଥମ ନିସ୍ତାର ପର୍ବ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ସେମାନଙ୍କୁ ବାହାର କଲେ ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ, ସେତେବେଳେ ସଦାପ୍ରଭୁ କହିଲେ କି ତୁମେ ଏକ ମେଷ ନେବ, ଏକ ଛାଗ ନେଇକି ତୁମେ ବଧ କରିବ ଆଉ ତାର ରକ୍ତ ନେଇକି ବାଜୁବନ୍ଧରେ ତୁମେ ଲେପନ କରିବ, ଲଗାଇବ।
କାରଣ ଆଜି ରାତ୍ରି ମୃତ୍ୟୁର ଦୂତ ପ୍ରବେଶ କରିକି ମିଶର ଦେଶର ପ୍ରଥମ ସନ୍ତାନମାନଙ୍କୁ ସେ ନଷ୍ଟ କରିବ, ମାରିଦେବ, ହତ୍ୟା କରିବ, ସେମାନେ ମୃତ୍ୟୁବରଣ କରିବେ। କିନ୍ତୁ ଯେଉଁ ଗୃହରେ ଏହି ରକ୍ତ ଲାଗିଛି, ଯେଉଁ ଗୃହରେ ଏ ରକ୍ତ ଦେଖାଯିବ, ସେ ଜାଗାରୁ ସେ ଫେରିକି ପଳେଇ ଆସିବ। ତ ତାପରେ ଆମେ ଯେତେବେଳେ କହିବା, ତମେ ବାହାରିକି ସମସ୍ତେ ତମେ ମିଶର ଦେଶ ପରିତ୍ୟାଗ କରିବ ସମସ୍ତେ, ମୁଁ ତୁମକୁ ଯେଉଁ ପ୍ରମିସ୍ ଦେଶ ବା ତୁମକୁ ପ୍ରତିଜ୍ଞା କରିଛି ଯେଉଁ ଦେଶ, ସେଇ ଦେଶକୁ ତୁମେ ଯିବ। ତ ସେଇ ବିଷୟକୁ ସ୍ମରଣ କରିବା ନିମନ୍ତେ ପ୍ରଥମ ନିସ୍ତାର ପର୍ବ ବା ସେମାନେ ମିଶର ଦେଶରୁ ଦାସତ୍ୱ ଅବସ୍ଥାରୁ, ସେମାନେ ମିଶ୍ରୀୟ ଲୋକମାନଙ୍କ ଦାସତ୍ୱ ଅବସ୍ଥାରେ ଥିଲେ, ଦାସ ଭାବରେ କାମ କରୁଥିଲେ, ନିଜ ଜୀବନ ବିତାଉଥିଲେ। ସେଇ ଦାସତ୍ୱ ଅବସ୍ଥାରୁ ମୁକ୍ତ ହେବା ଦିନ ଯେଉଁ ବିଷୟବସ୍ତୁ ହେଲା, ତାହା ସ୍ମରଣ କରିବା ନିମନ୍ତେ ନିସ୍ତାର ପର୍ବ ପାଳନ କରାଯାଏ। ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲେ ନିସ୍ତାର, ପ୍ରତ୍ୟେକ ନିସ୍ତାର ପର୍ବ ତାକୁ ସ୍ମରଣ କରନ୍ତି, ତାଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେଉଁ କାର୍ଯ୍ୟ ପରମେଶ୍ୱର ସେମାନଙ୍କ ଜୀବନରେ କଲେ। ସେଦିନ ସଦାପ୍ରଭୁ ନିସ୍ତାର ପର୍ବରେ ସେମାନଙ୍କୁ ଦାସତ୍ୱ ଅବସ୍ଥାରୁ, ମିଶ୍ରୀୟ ଲୋକ ଦାସତ୍ୱ ଅବସ୍ଥାରୁ ସେମାନଙ୍କୁ ଉଦ୍ଧାର କଲେ ଶାରୀରିକ ଭାବେ। କିନ୍ତୁ ଆଜି ଯେଉଁ ନିସ୍ତାର ପର୍ବରେ ଯୀଶୁଖ୍ରୀଷ୍ଟ ହତ ହେଉଛନ୍ତି, ଏହି ନିସ୍ତାର ପର୍ବରେ ପ୍ରତ୍ୟେକ ମନୁଷ୍ୟକୁ ସଦାପ୍ରଭୁ ପାପର ଦାସତ୍ୱ ଅବସ୍ଥାରୁ ଉଦ୍ଧାର କରିବାକୁ ଯାଉଛନ୍ତି। ଆମମାନେ ଯେ ପାପର ଦାସତ୍ୱରେ ଅଛୁ ବା ପାପର ଦାସତ୍ୱରେ ଥିଲୁ, ଏହି ଯୀଶୁଙ୍କ ରକ୍ତ ଯଦି ଆମମାନଙ୍କ ଜୀବନରେ ଅଛି, ଏହି ଯୀଶୁଙ୍କ ରକ୍ତ ଯଦି ଆମମାନଙ୍କ ଜୀବନରେ ଲାଗିଛି, ତାହେଲେ ଆମମାନେ ପାପର ମୁକ୍ତ। ସେଇ ଈଶ୍ୱରଙ୍କ ବିଚାର, ଈଶ୍ୱରଙ୍କ ସେଇ ଦଣ୍ଡ ଆମମାନଙ୍କ ପ୍ରତି ଆଉ ନାହିଁ। ତ ଏହି ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ମରିୟମ ପ୍ରତ୍ୟେକ ବର୍ଷ ଜିରୁସାଲାମକୁ ଯାଏ। ତ ଯେତେବେଳେ ନିସ୍ତାର ପର୍ବ ପାଳନ କରନ୍ତି, ସେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ଆନନ୍ଦ ଉଲ୍ଲାସ କରନ୍ତି। ଆଉ ସେହି ଆନନ୍ଦ ଉଲ୍ଲାସ ସମୟରେ ଯେତେବେଳେ ସମସ୍ତ ଇସ୍ରାଏଲ ଲୋକ ନିସ୍ତାର ପର୍ବ ପାଳନ କରିକି ଆନନ୍ଦ କରନ୍ତି, ମହୋତ୍ସବ କରନ୍ତି, ଠିକ୍ ସେହି ସମୟରେ ମରିୟମଙ୍କ ଜୀବନରେ ଏହି ନିସ୍ତାର ପର୍ବରେ ଦୁଃଖ ଘେରି ଆସିଲା, ଶୋକ ଆସିଲା। କାରଣ ଆପଣର ଏକମାତ୍ର ଜ୍ୟେଷ୍ଠ ପୁତ୍ର, ମରିୟମଙ୍କର ଅନେକ ପୁତ୍ର ଅଛନ୍ତି, ବାଇବଲରେ ଉଲ୍ଲେଖ ଅଛି, କିନ୍ତୁ ଏହି ପୁତ୍ର, ପ୍ରଥମ ପୁତ୍ର, ଯିଏକି ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଜନ୍ମଗ୍ରହଣ କରିଛନ୍ତି, ପ୍ରିୟ ପୁତ୍ର, ଧାର୍ମିକ ପୁତ୍ର, ସେ ଆଜି ମୃତ୍ୟୁବରଣ କରୁଛନ୍ତି। Praise the Lord. ତ ଏହି ମରିୟମଙ୍କ ଜୀବନରେ ଯେଉଁ ଦୁଃଖ ହେଲା, ଯେଉଁ କଷ୍ଟ ହେଲା ଯେ ନିଜର ପୁଅଙ୍କୁ ଆଜି ମୃତ୍ୟୁ ସମ୍ମୁଖରେ ଦେଖୁଛନ୍ତି, କାରଣ ବାକ୍ୟ ଆମେ ଯାହା ପଢ଼ିଲୁ, ସେଇ ଯୋହନ 19ର 25-26ରେ ମରିୟମ ଏ ସ୍ଥାନରେ ଅଛନ୍ତି, କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, କାହାର ମାତା? ଯୀଶୁଙ୍କ ମାତା ସେଇ ସ୍ଥାନରେ ଅଛନ୍ତି। ଆଉ କୌଣସି ମାତା ଆପଣା ପୁଅକୁ ଏ ପ୍ରକାର ଦୟନୀୟ ଅବସ୍ଥାରେ ମରିବା ଦେଖିପାରିବ ନାହିଁ। ସେ କଣ୍ଟାବିଦ୍ଧ କରାଯାଇଛନ୍ତି, ସେ ଗୋଟେ କୋରଡ଼ା ପ୍ରହାରିତ ହୋଇଛନ୍ତି, ଲୋକମାନେ ତାହାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ତାଙ୍କୁ ତାଡ଼ନା ଦଉଛନ୍ତି। ଯେଉଁ ଭୁଲ କି ଯୀଶୁ କରିନାହାନ୍ତି, ସେ ଭୁଲର ସେ ଦଣ୍ଡ ପାଉଛନ୍ତି। ତ ଜଣେ ମାତାଙ୍କ ହୃଦୟ କି ପ୍ରକାର ହେବ? ଆମମାନେ ମନୁଷ୍ୟ ଭାବରେ ଆମମାନେ ବା ଏବେ ମଧ୍ୟ ଆମମାନେ ଯଦି ଆମମାନଙ୍କ ପୁଅ ଝିଅ ଯେତେବେଳେ କଷ୍ଟ ଅନୁଭବ କରନ୍ତି, ବିମାର ହୁଅନ୍ତି, ଜଣେ ମା ହିଁ ଜାଣିପାରିବ ତାଙ୍କ ବେଦନା କେତେ। ନିଜ ଖାଇବା ଭୁଲିଯିବେ, ନିଜ ସମସ୍ତ କାର୍ଯ୍ୟ ଭୁଲିଯିବେ, ନିଜ ପୁଅ ଝିଅମାନଙ୍କ ପ୍ରତି ସେମାନଙ୍କ ତାଙ୍କର ଯତ୍ନ ସେ ଜାଗାରେ ଆମେ ଦେଖିଥାଉ। ତ ଯେଉଁ ପୁଅଙ୍କୁ ସେ ପ୍ରେମ କରୁଥିଲେ ଅତ୍ୟଧିକ, ସେଇ ପୁଅ ଆଜି କ୍ରୁଶରେ ହତ ହେଉଛନ୍ତି। ତାଙ୍କୁ ଯେତେବେଳେ ମରିୟମ ଦେଖିବେ, ତାଙ୍କ ହୃଦୟ କି ପ୍ରକାର ଭଗ୍ନ ନ ହେବ, କି ପ୍ରକାର ତାଙ୍କ ହୃଦୟ ତରଳି ନଯିବ? ସେ ଦୁଃଖରେ ମର୍ମାହତ ହେଉଛନ୍ତି, ତାଙ୍କ କଷ୍ଟରେ ମର୍ମାହତ ହେଉଛନ୍ତି। ତ ସେହି ସମୟରେ ଯୀଶୁ ଏହି ବାକ୍ୟ ଦେଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହେଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତତ୍ପରେ ସେଇ ଶିଷ୍ୟଙ୍କୁ କହିଲେ, "ଦେଖ ତୁମର ମାତା।" ଏହା ହେଉଛି ଯୀଶୁଙ୍କ ମୁଖରୁ ନିଃସୃତ ବାକ୍ୟ। ପୁଣି ସେ ମୁଖ ଖୋଲିକି ଏଇ ନିଜ କଷ୍ଟ ସମୟରେ, ନିଜ ଦୁଃଖ ସମୟରେ, ତାଡ଼ନା ସମୟରେ, ଯେତେବେଳେ ଶରୀରରୁ ରକ୍ତ ବହି ଯାଇଥିଲା, ଶରୀରରୁ ରକ୍ତ ବହି ଯାଉଛି, କଣ୍ଟା ବିଦ୍ଧ ହୋଇଛନ୍ତି, ସେ ସମୟରେ ସେ ପୁଣି ଥରେ ମୁଖ ଖୋଲିକି କହିଲେ କି, ଗୋ ନାରୀ, ଦେଖ ତୁମର ପୁତ୍ର। ଆଉ ଶିଷ୍ୟକୁ କହିଲେ କି ଦେଖ ତୁମର ମାତା। ଏହା ଆମେ ଡିସ୍କସ୍ କରିବା ପୂର୍ବରୁ ମରିୟମଙ୍କ ଦୁଃଖ ବେଦନାକୁ ଆମେ ଥରେ ଦେଖିବା। ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 2 ପର୍ବର 34 ଆଉ 35। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 34 और 35। ଯେତେବେଳେ ଯୀଶୁଙ୍କୁ ଜୋସେଫ ଆଉ ମରିୟମ ଡେଡିକେସନ ପାଇଁ ନେଇଥିଲେ, ଜେରୁସାଲାମକୁ ଆଣିଥିଲେ, ସେ ସମୟରେ ପ୍ରଭୁଙ୍କର ଜଣେ ଦାସ ଏ ଜେରୁସାଲାମରେ ମରିୟମକୁ କହିଥିଲେ, କିଛି ଚେତାବନୀ ଆଗରୁ ହିଁ ଦେଇଥିଲେ। ଏଇ କ୍ରୁଶାର୍ପିତ ବିଷୟରେ ଅଲରେଡ଼ି ତାଙ୍କୁ କହିଦେଇଥିଲେ। ମରିୟମଙ୍କର ଦୁଃଖ ବିଷୟରେ, ତାଙ୍କ କଷ୍ଟ ବିଷୟରେ ଅଲରେଡ଼ି କହିସାରିଥିଲେ। ଆଉ ସିମିୟନ ସେମାନଙ୍କୁ ଆଶୀର୍ବାଦ କରି ତାହାଙ୍କ ମାତା ମରିୟମକୁ କହିଲେ, ଦେଖ, ଯେପରି ଅନେକଙ୍କ ହୃଦୟର ଭାବ ପ୍ରକାଶିତ ହୁଏ, ସେଥିପାଇଁ ଏହି ଶିଶୁ ଇସ୍ରାଏଲ ମଧ୍ୟରେ ଅନେକଙ୍କ ପତନ ଓ ଉତ୍ଥାନ ନିମନ୍ତେ ଏବଂ ଯାହାଙ୍କ ବିରୁଦ୍ଧରେ କଥା କୁହାଯିବ, ଏପରି ଚିହ୍ନ ହେବା ନିମନ୍ତେ ନିରୂପିତ। ପୁଣି ତୁମ୍ଭ ନିଜ ପ୍ରାଣକୁ ମଧ୍ୟ ଖଡ଼ଗ ବିଦ୍ଧ କରିବ। Praise the Lord. Simeon exactly କହିଥିଲେ, ସିମିୟନ ଆଗରୁ ହିଁ ମରିୟମକୁ କହିଦେଇଥିଲେ କି ଏହି କ୍ରୁଶାର୍ପିତ ବିଷୟରେ ମରିୟମକୁ ଆଗରୁ ସୂଚନା ଦେଇଥିଲେ କି ଏହି ଶିଶୁ ଯୀଶୁ, ଶିଶୁ ଯୀଶୁ ଅନେକଙ୍କ ପତନ, ଅନେକଙ୍କ ଉତ୍ଥାନ ଓ ଯାହାଙ୍କ ବିରୁଦ୍ଧରେ କଥା କୁହାଯିବ, ଯାହା ବିରୁଦ୍ଧରେ ଲୋକମାନେ ଉଠିବେ, ଯାହାଙ୍କ ବିରୁଦ୍ଧରେ ବଚସା କରାଯିବ, ଯାହାଙ୍କ ବିରୁଦ୍ଧରେ ଲୋକମାନେ କହିବେ, ଏ ପ୍ରକାର ଚିହ୍ନ ସ୍ୱରୂପ ହେବ। ଆଉ ଏହି ଯୀଶୁ ବା ଏହି ଶିଶୁ ବା ଶିଶୁ ନିମନ୍ତେ ତୁମ ପ୍ରାଣ ମଧ୍ୟ ବା ତୁମ ପ୍ରାଣକୁ ମଧ୍ୟ ଖଡ଼ଗ ବିଦ୍ଧ କରିବ। ତୁମ ହୃଦୟ ଭାଙ୍ଗିଯିବ, ତୁମ ହୃଦୟ କଷ୍ଟରେ ମର୍ମାହତ ହେବ। କାରଣ ଏହି ଯୀଶୁ ଯେତେବେଳେ ବଡ଼ ହେବେ, ଏହି କ୍ରୁଶାର୍ପିତ ବିଷୟରେ ସେ କହିଲେ ଅନେକଙ୍କ ପତନ ନିମନ୍ତେ ବା ଅନେକ ଲୋକ ଯୀଶୁଙ୍କୁ ରିଜେକ୍ଟ କଲେ, ସେମାନେ ଅସ୍ୱୀକାର କଲେ, ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ସେମାନେ ତାଙ୍କଠାରେ ଆଘାତ ପାଇଲେ ଇସ୍ରାଏଲ ଲୋକମାନେ। ଯୀଶୁ ଯୋଉ କହିଲେ, ମୁଁ ଈଶ୍ୱରଙ୍କ ପୁତ୍ର, ମୁଁ ଈଶ୍ୱରଙ୍କ ସେଇ ମନୋନୀତ ମସିହ ଖ୍ରୀଷ୍ଟ ଅଟେ, ସେମାନଙ୍କ ନିମନ୍ତେ ଏକ ବାଧାଜନକ ହେଲା। ସେମାନେ ଯୀଶୁଙ୍କ ଠାରେ ବାଧା ପାଇଲେ, ବାଧାଜନକ ପ୍ରସ୍ତର ଭାବରେ ସେମାନେ ଠିଆ ହେଲେ। ତ ସେମାନଙ୍କର ପତନ ନିମନ୍ତେ ଯୀଶୁ ଚାଲେ, ଅନେକଙ୍କ ଉତ୍ଥାନ ନିମନ୍ତେ ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆଉ ନିଜ ନିଜ ପାପରୁ ଫେରିକି ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ। ଆଉ ଯାହାଙ୍କ ବିରୁଦ୍ଧରେ କଥା କୁହାଯିବ, ଆମମାନେ କେବଳ ଯଦି କ୍ରୁଶାର୍ପିତ ବିଷୟରେ ଯଦି ଚାରୋଟି ସୁସମାଚାରରେ ଆମମାନେ ଦେଖୁ ସେ ଘଟଣା ସବୁ, ତାହେଲେ ଆମେ ଜାଣିପାରିବା କି ଅତ୍ୟଧିକ ପରିମାଣରେ କ୍ରୁଶାର୍ପିତ ବିଷୟରେ ହିଁ ବାଇବଲରେ ଲେଖାଯାଇଛି। ଯୀଶୁ କି ପ୍ରକାର ହତ ହେଲେ, ଯୀଶୁ କି ପ୍ରକାର ମୃତ୍ୟୁବରଣ, ଲୋକମାନେ କି ପ୍ରକାର ବଚସା କଲେ। ଗୀତ ସଂହିତାରେ ଅନେକ ବିଷୟ ଲେଖା ଅଛି, ଅନେକ ଭାବବାଣୀ ପୁରା ହେଇଛି। ଯାହାଙ୍କ ବିରୁଦ୍ଧରେ କଥା କୁହାଯିବ, ଆଉ ସେଇ ମସିହ ଏହି ଯୀଶୁ ଖ୍ରୀଷ୍ଟ, ଏହି ଯୀଶୁ। ଆଉ ତୁମ ପ୍ରାଣକୁ ମଧ୍ୟ ଖଡ଼ଗ ହତ କରିବ ବା ତାଙ୍କ ହୃଦୟ ମଧ୍ୟ କଷ୍ଟରେ ଭାଙ୍ଗିଯିବ, କାରଣ ତୁମରି ଏକମାତ୍ର ତୁମରି ପୁତ୍ର, ପ୍ରିୟ ପୁତ୍ରଙ୍କୁ ତୁମେ ମରିବା ଦେଖିବ, ରିଜେକ୍ସନକୁ ଦେଖିବ, ସେ କଷ୍ଟ ତୁମେ ଦେଖିବ। ଯୀଶୁଙ୍କୁ ଯେ ଅନେକ ଲୋକ ଅସ୍ୱୀକାର କରିବେ, ଅନେକ ଲୋକ ତାଙ୍କୁ ତାଡ଼ନା କରିବେ, ତାହା ତୁମେ ସ୍ୱଚକ୍ଷୁରେ ଦେଖିବ। ସେଇ କଷ୍ଟ ଆଜି ମରିୟମ ଦେଖୁଛନ୍ତି। ତାଙ୍କ ହୃଦୟ ଆଜି ମର୍ମାହତ ହେଇଛି, ହୃଦୟ ଆଜି କଷ୍ଟରେ ବୁଡ଼ି ରହିଛି। ନିଜ ପ୍ରିୟ ପୁତ୍ରଙ୍କୁ ସେ ହତ ହେବା ଦେଖୁଛନ୍ତି, କ୍ରୁଶାର୍ପିତ ହେବା ଦେଖୁଛନ୍ତି, ଯିଏକି କେବେ ମଧ୍ୟ କୌଣସି ଭୁଲ କଲେ ନାହିଁ, ଯିଏକି କେବେ ମଧ୍ୟ କାହା ପ୍ରତି ଅନ୍ୟାୟ କଲେ ନାହିଁ, କାହାକୁ ଅସମ୍ମାନ କଲେ ନାହିଁ। ସେ ଜଣେ ଧାର୍ମିକ, ପବିତ୍ର ଓ ପ୍ରେମିକ ବ୍ୟକ୍ତି ଅଟନ୍ତି। ଆଉ ସେହି ବ୍ୟକ୍ତି ଆଜି ମୃତ୍ୟୁବରଣ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ସାଧାରଣ ମୃତ୍ୟୁବରଣ କରିବା ପାଇଁ ଚାହୁଁନାହାନ୍ତି, ସେ ଏକ କ୍ରିମିନାଲ ଡେଥ୍, ଜଣେ ଅପରାଧୀ ଯେପରି ମୃତ୍ୟୁବରଣ କରେ, ସେହିପରି ସେ ମୃତ୍ୟୁବରଣ କରିବା ପାଇଁ ଚାହୁଁଛନ୍ତି। ଜଣେ ଅପରାଧୀ ସଦୃଶ। ଲୋକମାନେ ତାହାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ଲୋକମାନେ ତାହାଙ୍କ ବିରୁଦ୍ଧରେ କଥା କହୁଛନ୍ତି, ପରିହାସ କରୁଛନ୍ତି, ହସୁଛନ୍ତି କି ତୁ ପରା ଖ୍ରୀଷ୍ଟ, ନିଜକୁ ଖ୍ରୀଷ୍ଟ ଯଦି କହୁଛୁ, ଈଶ୍ୱରଙ୍କ ପୁତ୍ର ବୋଲି କହୁଛୁ, ତାହେଲେ କ୍ରୁଶରୁ ଓହ୍ଲେଇ ପଡ଼େ, ଆମମାନଙ୍କୁ ଦେଖା।
ଏ ପ୍ରକାର ବଚସା କରୁଛନ୍ତି, ତାଙ୍କ ପ୍ରତି ହସୁଛନ୍ତି। ନିଜ ମା ସେ ପାଖରେ ଠିଆ ହେଇକି ଯେତେବେଳେ ଏହିସବୁ ବିଷୟ ଶୁଣିବେ, ତାଙ୍କ ହୃଦୟ କି ପ୍ରକାର ଭାଙ୍ଗି ପଡ଼ିବ, ଆମମାନେ ଚିନ୍ତା ମଧ୍ୟ କରିପାରିବା ନାହିଁ। ନିଜ ସନ୍ତାନ ବା ନିଜ ସନ୍ତାନର ବିୟୋଗରେ, ନିଜ ସନ୍ତାନକୁ ହରାଇବାରେ ନିଜ ମାର ଯେଉଁ କଷ୍ଟ, କେବଳ ମା ହିଁ ଜାଣିପାରିବ। ମରିୟମ, ମୁଁ ବିଶ୍ୱାସ କରେ ବ୍ୟକ୍ତିଗତ ଭାବରେ, ମରିୟମ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଯୀଶୁଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଛନ୍ତି। କାହିଁକି? କାରଣ ଯୀଶୁ 30 ବର୍ଷ ବୟସରେ ଆପଣା ସେବା କାର୍ଯ୍ୟ ଆରମ୍ଭ କଲେ। ସେ ପର୍ଯ୍ୟନ୍ତ ଯୀଶୁ କୌଣସି ପ୍ରକାର ମିରାକଲ କାର୍ଯ୍ୟ କଲେ ନାହିଁ, କୌଣସି ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିଛି ନାହିଁ। ଶାନ୍ତ ଭାବରେ, ନର୍ମାଲ ଭାବରେ, ସାଧାରଣ ବ୍ୟକ୍ତି ଭାବରେ ସେ ଜୀବନଯାପନ କଲେ ଜଣେ ବଢ଼େଇ ହିସାବରେ। କାରଣ ତାଙ୍କ ବାପା ବଢ଼େଇ, ସେ ମଧ୍ୟ ବଢ଼େଇ ହେଇକି କାର୍ଯ୍ୟ କଲେ। ଜଣେ ନର୍ମାଲ କାର୍ପେଣ୍ଟର, ବଢ଼େଇ ଭାବରେ ସେ କାର୍ଯ୍ୟ କରୁ 30 ବର୍ଷ ପର୍ଯ୍ୟନ୍ତ ନିଜ ଗ୍ରାମରେ ରହିକି, ନାଜରିତରେ ରହିକି ଆପଣା ପରିବାର ସହିତ ସେ ରହିଲେ। ତ ମରିୟମ ଜନ୍ମରୁ ନେଇକି ଏ ପର୍ଯ୍ୟନ୍ତ 30 ବର୍ଷ ସେ ଯୀଶୁଙ୍କ ସହିତ ଥିଲେ, ତାଙ୍କ ସହିତ ସେ କହୁଥିଲେ। ପୁଣି ଯେତେବେଳେ ଯୀଶୁ ବାପ୍ତିସ୍ମ ନେଲେ, 30 ବର୍ଷ ବୟସରେ ଯେତେବେଳେ ଯୀଶୁ ବାପ୍ତିସ୍ମ ନେଲେ, ତେବେଠାରୁ ସେ ଈଶ୍ୱରଙ୍କ କାର୍ଯ୍ୟ ସେ ଆରମ୍ଭ କଲେ। ଆଉ ସେ ସୁସମାଚାର ପ୍ରଚାର କଲେ, ଲୋକମାନଙ୍କୁ ଶିକ୍ଷା ଦେଲେ, ସୁସ୍ଥତା କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ତ ଏହି ମରିୟମ ଆଜି କଷ୍ଟରେ ଅଛନ୍ତି, ଅନେକ ଦୁଃଖରେ ଅଛନ୍ତି। ତାଙ୍କର ଦୁଃଖ, ତାଙ୍କର କଷ୍ଟ ଅସମ୍ଭାଳ, କାରଣ ନିଜ ପୁତ୍ରଙ୍କୁ ସେ ମରିବା ଦେଖୁଛନ୍ତି। ଆଉ ସେହି ସ୍ଥାନରେ ମରିୟମଙ୍କର ସାନ୍ତ୍ୱନା ଆବଶ୍ୟକ ଅଛି। ଆଉ କେହି ଯଦି ମରିୟମକୁ ସାନ୍ତ୍ୱନା ଦେଇପାରିବ, ସେ ହେଲେ ଯୀଶୁ ଖ୍ରୀଷ୍ଟ। କେବଳ ଯୀଶୁଙ୍କ ବ୍ୟତୀତ ଆଉ କେହି ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଇପାରିବେ ନାହିଁ, କାରଣ ମରିୟମକୁ ଯୀଶୁଙ୍କ ବ୍ୟତୀତ ଅନ୍ୟ କେହି ଅଧିକ ଜାଣେ ନାହିଁ। Praise the Lord. ତ ଏହି ପ୍ରକାର କଷ୍ଟମୟ ସମୟରେ, ଦୁଃଖ ସମୟରେ, ମର୍ମାହତ ସମୟରେ ଯୀଶୁ ଆପଣା ମୁଖ ଖୋଲିଲେ ଆଉ କହିଲେ। ଯୀଶୁ ଦେଖିଲେ କି ଯେଉଁ ଶିଷ୍ୟଙ୍କୁ ସେ ପ୍ରେମ କରୁଥିଲେ ଆଉ ଆପଣା ମାତା, ସେମାନେ ପାଖାପାଖି ଠିଆ ହେଇଛନ୍ତି। ଯେତେବେଳେ ପାଖାପାଖି ଠିଆ ହେଇଛନ୍ତି, ସେତେବେଳେ ଆପଣା ମାତାଙ୍କୁ ଯୀଶୁ କହିଲେ କି, "ଗୋ ନାରୀ, ଦେଖ ତୁମର ପୁତ୍ର।" ଅନେକ ଲୋକ ଏଇ ଜାଗାରେ ଝୁଣ୍ଟି ପଡ଼ନ୍ତି କି ଯୀଶୁ କାହିଁକି ଆପଣା ମାତାଙ୍କୁ ଗୋ ନାରୀ ବୋଲି କହିଲେ। ତାର ଅନେକ ଡିବେଟ୍ ଅଛି, ଅନେକ ବିଷୟ ଅଛି, କିନ୍ତୁ ସେ ବିଷୟ ଅଛି ଆମେ ଡିସ୍କସନ୍ କରିବା ନାହିଁ। କେବେ ସମୟ ହେଲେ ଏ ବିଷୟରେ ହେବା। କାରଣ ଆମର ହିନ୍ଦୀ ବାଇବଲ, ଓଡ଼ିଆ ବାଇବଲ, ଇଂଲିଶ ବାଇବଲରେ ଏହା ଆମମାନେ ଲାଗେ କି ଏଇଟା ଗୋଟେ ଅସମ୍ମାନର ବିଷୟ, ଆପଣ ମାତାକୁ ଜଣେ କି ପ୍ରକାର ଗୋ ନାରୀ ବୋଲି କହିଦେବ। ତ ସେଟା ଅଲଗା ବିଷୟ। କିନ୍ତୁ ମୁଁ ଗୋଟେ ବିଷୟ ଯାହାକି ଆଜି ବୁଝିବା ନିମନ୍ତେ ମୁଁ କହିଦିଏ କି ଯେଉଁ ଯୀଶୁ ଆଜି କ୍ରୁଶରେ ହତ ହେଉଛନ୍ତି, ଯେଉଁ ଯୀଶୁ ଆଜି କ୍ରୁଶାର୍ପିତ ହୋଇଛନ୍ତି, ସେ କୌଣସି ପ୍ରକାର ଆପଣ ମାତାଙ୍କୁ ସେ ଅସମ୍ମାନ କରିନାହାନ୍ତି। କାରଣ ଗୋଟିଏ ବିଷୟ ଆମେ ଜାଣି ରଖିବା ଉଚିତ ଯେ କି ଯୀଶୁ ହେଲେ ଈଶ୍ୱର ଓ ମନୁଷ୍ୟ। ସେ 100% ଈଶ୍ୱର ଥିଲେ, 100% ମନୁଷ୍ୟ ଥିଲେ। ତ ଏଇ କ୍ରୁଶରେ ଥାଇ ଯୀଶୁ ଆପଣା ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ସାଧନ କରୁଛନ୍ତି। ଯେହେତୁ ଯୀଶୁ ଈଶ୍ୱରଙ୍କ ଇଚ୍ଛା ସାଧନ କରୁଛନ୍ତି ଆଉ ପରମେଶ୍ୱରଙ୍କ ଯେଉଁ ସମୟ, ପରମେଶ୍ୱରଙ୍କ ଯେଉଁ କାର୍ଯ୍ୟ, ତାହାଙ୍କର ଯେଉଁ ଯୋଜନା ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ, ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ, ସେ ଯୋଜନାକୁ ସେ ସଫଳ କରିବାକୁ ଯାଉଛନ୍ତି। ଆଉ ଯୀଶୁ ଏକ୍ଜାକ୍ଟଲି ଜାଣିଛନ୍ତି କି କ'ଣ ଘଟୁଛି, କ'ଣ ହେଉଛି, ଲୋକମାନେ ମୋ ପ୍ରତି କ'ଣ କରୁଛନ୍ତି। ସେ ଶିକ୍ଷା ଦେବା ସମୟରେ ଅନେକ ଥର କହିଲେ, ଅନେକ ଶିଷ୍ୟମାନଙ୍କୁ କହିଲେ କି ମୁଁ ଶତ୍ରୁ ହସ୍ତରେ ସମର୍ପଣ ହେବା ପାଇଁ ଯାଉଛନ୍ତି, ସେମାନେ ମୋ ଉପରେ ଏ ପ୍ରକାର କାର୍ଯ୍ୟ କରିବେ, ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବେ, ମୋର ବିଚାର, ଅନେକ ବିଷୟରେ ସେ କହିଥିଲେ। ସେ ଜାଣିଥିଲେ ଆଗରୁ କି ସେ ଏ କ୍ରୁଶକୁ ଯିବେ, ଏଇ କ୍ରୁଶରେ ସେ ହତ ହେବେ। ତ ଯୀଶୁ ମରିୟମକୁ ସ୍ମରଣ କରିଦେବା ପାଇଁ ଚାହୁଁଛନ୍ତି କି ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ। ଯେତେବେଳେ ସେ କହିଲେ କି ଗୋ ନାରୀ, ଦେଖ ତୁମର ପୁତ୍ର, ସେତେବେଳେ ଯୀଶୁ ମରିୟମକୁ ସ୍ମରଣ କରିଦେବା, ତାଙ୍କୁ ମନେ ପକାଇ ଦେବା ପାଇଁ ଚାହାନ୍ତି କି ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା ବା ସେ ପ୍ରକୃତରେ କିଏ। ସେ ହେଲେ ଈଶ୍ୱରଙ୍କ ପୁତ୍ର, ସେ ସ୍ୱୟଂ ଈଶ୍ୱର ଅଟନ୍ତି। ଆଉ ଏହି ସ୍ଥାନରେ ଯାହା ଯାହା ଘଟୁଅଛି, ତାହା ଯୀଶୁଙ୍କୁ କୌଣସି ପ୍ରକାର ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ। ସେ ହଠାତ୍ ସରପ୍ରାଇଜ ନୁହେଁ କି ଯୀଶୁ ହଠାତ୍ ତାଙ୍କୁ ଶତ୍ରୁମାନେ ଧରିଦେଲେ ଆଉ ହଠାତ୍ ତାଙ୍କୁ ଆକ୍ରମଣ କରିକି ତାଙ୍କୁ ବିଧ କରୁଛନ୍ତି। ହଠାତ୍ କୌଣସି ବିଷୟ ନାହିଁ। ଯୀଶୁ ଜାଣିଛନ୍ତି କି କ'ଣ ଘଟୁଛି, ଯୀଶୁ ଜାଣିଛନ୍ତି କି ତାଙ୍କ ପ୍ରତି କ'ଣ ହେଉଛି, କାରଣ ସେ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ, ଆମମାନଙ୍କ ପରିତ୍ରାଣ ନିମନ୍ତେ ଏହି ଜଗତକୁ ଆସିଥିଲେ। Praise the Lord.
ତ ଯୀଶୁ ବୁଝିପାରୁଥିଲେ, କିନ୍ତୁ ମରିୟମଙ୍କର ସେ ପ୍ରକାର ଚିନ୍ତା ନାହିଁ, କାରଣ ସେ ମନୁଷ୍ୟ। ମରିୟମ 100% ମନୁଷ୍ୟ, ସେ ଈଶ୍ୱର ନୁହନ୍ତି। ଆଜି ଅନେକ ଲୋକ ତାଙ୍କୁ ଅନେକ ପ୍ରକାର ସମ୍ମାନ ଦେଉଛନ୍ତି, କିନ୍ତୁ ଆମେମାନେ ଜାଣି ରଖିବା, ଏଇ ବାକ୍ୟ ଦ୍ୱାରା ମରିୟମକୁ ଯେଉଁ ଯୀଶୁ କହିଲେ କି "ଗୋ ନାରୀ", ସେଠି ଯୀଶୁ ସେମାନେ ତାଙ୍କ ଯୀଶୁ ଆପଣା ପ୍ରେମ ପ୍ରକାଶ କରିବା ସହିତ ତାଙ୍କର ଆଦେଶ ମଧ୍ୟ ଦେଉଛନ୍ତି ପ୍ରେମରେ। ଯୀଶୁ କୌଣସି ପ୍ରକାର ଅସମ୍ମାନ କରିନାହାନ୍ତି, କିନ୍ତୁ ସେ ସମୟରେ ଯେଉଁ ମାନେ କଥା ପ୍ରୟୋଜନ, ଅସମ୍ମାନର ବିଷୟ ନୁହେଁ, କିନ୍ତୁ ସମ୍ମାନର ବିଷୟ, ସେ ଶବ୍ଦ ସେ ବ୍ୟବହାର କଲେ। ତେବେ ମରିୟମକୁ ଏହି ଦୁଃଖରେ ଅଲରେଡ଼ି ସେ ଦେଖୁଛନ୍ତି, ମରିୟମଙ୍କ ହୃଦୟରେ କ'ଣ ଘଟୁଛି ସେ ଅଲରେଡ଼ି ଜାଣିଛନ୍ତି। ତ ତାଙ୍କୁ ଯେଉଁ ସାନ୍ତ୍ୱନାର ଆବଶ୍ୟକତା ଅଛି, ତାହା ପାଇଁ, ସେଥିପାଇଁ ସେ ଏହି ବାକ୍ୟ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" କାରଣ ଯୀଶୁ କହିବାର ଅର୍ଥ ହେଲା କି ଯେଉଁ ଶିଷ୍ୟ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ସେ ଦେଖେଇ କହୁଛନ୍ତି କି ଏ ହେଲେ ଆଜିଠାରୁ ତୁମର ପୁତ୍ର, ଏ ତୁମର ଯତ୍ନ ନେବ, ଏ ତାଙ୍କ ସହିତ ତୁମେ ଯାଅ। କାରଣ ମରିୟମ ଅଲରେଡ଼ି ଯେ ଦୁଃଖରେ ଅଛି, ଆଉ ମରିୟମ ଆଉ ଅଧିକ ଦୁଃଖ କଷ୍ଟ ଅନୁଭବ ନ କରୁ, ତାହା ସେ ପ୍ରକାଶ କରିବା ନିମନ୍ତେ ସେ ଏହି ବାକ୍ୟ କହିଲେ, ଯେପରି ମରିୟମ ସେଇ ସ୍ଥାନରୁ ଚାଲିଯିବ। କାରଣ ଯୀଶୁ ଆଗକୁ କ'ଣ କହିବା ପାଇଁ ଯାଉଛନ୍ତି ସେ ଜାଣିଥିଲେ। ଆଉ ଆଗକୁ ଯାହା କହିବେ ଆଉ ଅଧିକ କଷ୍ଟ ଦେବ ମରିୟମକୁ। କାରଣ ଆଗକୁ ସେ କହିବା ପାଇଁ ଚାହୁଁଥିଲେ କି "ଏଲି ଏଲି ଲାମା ସବକ୍ଥାନି", ବା ତାର ଅର୍ଥ କ'ଣ? ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ତୁମେ ମୋତେ ପରିତ୍ୟାଗ କଲ? ଆଉ ଗୋଟେ ପଦ ମଧ୍ୟ ସେ କହିବା ପାଇଁ ଚାହୁଁଥିଲେ, ଯେପରି ବ୍ୟବସ୍ଥା ସଫଳ ହେବ ସେଥିପାଇଁ କି ମୋତେ ତୃଷା ଲାଗୁଛି ବୋଲିକି। ଆଉ ଯଦି ନିଜ ପୁଅ କ୍ରୁଶରେ ହତ ହଉଛନ୍ତି, ଜଣେ ମା ଦେଖିବ କି ମୋତେ ତୃଷା ଲାଗୁଛି ବୋଲିକି, ତାହେଲେ ମାର ହୃଦୟ କି ପ୍ରକାର ବିଘ୍ନ ନ ହେବ, କି ପ୍ରକାର କଷ୍ଟ ନ ହେବ? ନିଜ ପୁଅ ଯନ୍ତ୍ରଣାରେ ଥିବା ସମୟରେ ପ୍ରତ୍ୟେକଙ୍କ ମା ନିମନ୍ତେ ତାର ଛୋଟିଆ କଥା ମଧ୍ୟ, ଛୋଟିଆ ରିଆକ୍ସନ୍ ମଧ୍ୟ ବହୁତ ଇଫେକ୍ଟ କରେ। ମୋର ମନେ ଏ ବାକ୍ୟ ରେଡ଼ି କଲାବେଳେ ମୁଁ ମନେ ପକାଉଥିଲି, ଏଇ ଯେପରି ଖରାଦିନ ସମୟରେ ମୁଁ ଅନେକ ଥର ରାତିରେ, ରାତି ଅଧରେ ମଧ୍ୟ ମୁଁ ମାନେ ଯେତେବେଳେ ଶୋଷ ଲାଗିବ ଉଠିବି, ହଠାତ୍ ଖାଲି ମା କହିବ, "ମା, ପାଣି।" ମା ଧଡ଼ପଡ଼ ହେଇକି ଉଠିବେ ଆଉ ମୋତେ ପାଣି ଦେବେ। ମୁଁ ମଝିରେ ଏମିତି ଖ୍ରୀଷ୍ଟମାସ ସମୟରେ ମଧ୍ୟ ଡାଇରିଆ ହେଇଥିଲା ମୋତେ, ଶୋଇପଡ଼ିଥିଲି। ମୋ ମା ମୁଁ ଯେପର୍ଯ୍ୟନ୍ତ ଭଲସେ ନ ଶୋଇଛି, ସେ ନିଜେ ଶୋଇନଥିଲେ, ମୋତେ ବାର ବାର ଚେକ୍ କରୁଥିଲେ ମୁଁ ଠିକ୍ ଅଛି କି ନାହିଁ। ତ ଜଣେ ମାଙ୍କ ହୃଦୟ ନିଜ ପୁଅ ଝିଅମାନଙ୍କ ନିମନ୍ତେ ଏତେ ପରିମାଣରେ ଥାଏ କି ଆମେ ତାହା କାହା ସହିତ ମଧ୍ୟ କମ୍ପେୟାର କରିପାରିବା ନାହିଁ। ନିଜ ମା ହିଁ ଜାଣିছে ସେ ଆପଣା ପିତା ପୁଅ ଝିଅମାନଙ୍କୁ କେତେ ପ୍ରେମ କରନ୍ତି। ପୁଅ ଝିଅ ଦୁଷ୍ଟ ହେଲେ ମଧ୍ୟ, ଅବାଟରେ ଗଲେ ମଧ୍ୟ ତାଙ୍କ ପ୍ରେମ କେବେ ମଧ୍ୟ ଊଣା ପଡ଼ିବ ନାହିଁ। ପୁଅ ଖାଇଲା କି ନାହିଁ, ଝିଅ ଖାଇଲା କି ନାହିଁ, ସେ କି ପ୍ରକାର ଅବସ୍ଥାରେ ଅଛନ୍ତି, ଏହା ସବୁବେଳେ ଚିନ୍ତା କରନ୍ତି। ତ ଯେଉଁ ପୁତ୍ର କେବେ ମଧ୍ୟ କାହା ବିରୁଦ୍ଧରେ ଯାଏନି, କାହାକୁ ଅସମ୍ମାନ କରୁନାହିଁ, ସେଇ ପୁତ୍ର ଯେତେବେଳେ ଆଜି କ୍ରୁଶରେ ହତ ହେଉଛନ୍ତି, ତ ନିଜ ମାଙ୍କର କଷ୍ଟ କେତେ ନ ହେବ? ଯୀଶୁ ଜାଣିପାରିଲେ କି ଆଉ କଷ୍ଟ ବଢ଼ିବ। ସେଥିପାଇଁ ଯୀଶୁ କହିଲେ କି ଗୋ ନାରୀ, ଦେଖ ତୁମର ପୁତ୍ର, ବା ତାଙ୍କୁ ସମର୍ପଣ କରୁଛନ୍ତି ଆପଣ ଶିଷ୍ୟଙ୍କ ନିକଟରେ। ଶିଷ୍ୟଙ୍କୁ ଦେଖାଉଛନ୍ତି କି ଏ ତ ମୋର ପୁତ୍ର, ଏହାଙ୍କ ସହିତ ଯାଅ। Praise the Lord. କାରଣ ଯୀଶୁ ଏହି ପ୍ରକାର ପରିସ୍ଥିତିରେ, କାରଣ ରୋମୀୟ ଲୋକମାନେ ତାଙ୍କୁ ଯେଉଁ ପ୍ରକାର ତାଡ଼ନା କରୁଛନ୍ତି, ସେ ଯେପରି ଏ ସମସ୍ତ ବିଷୟ ନ ଦେଖନ୍ତି, ସେଥିପାଇଁ ତାଙ୍କୁ ସେ ସ୍ଥାନରୁ ନେଇଯିବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ କହିଲେ କି ଗୋ ନାରୀ, ଦେଖ ତୁମର ପୁତ୍ର ବୋଲିକି ସେ ଯୋହନଙ୍କୁ ଦେଖାଇଦେଲେ। ଆଉ ଯୋହନଙ୍କୁ କହିଲେ ବାକ୍ୟ ଯୋଉଟାକି 27 ପଦ ଲେଖା ଅଛି, ଦେଖ ତୁମର ମାତା। ତାଙ୍କୁ ସମର୍ପଣ କରୁଛନ୍ତି। ଯୀଶୁ କ୍ରୁଶରେ ଥାଇ ମଧ୍ୟ ଆପଣାର ବଡ଼ ପୁଅ ହେବାର କାର୍ଯ୍ୟ ସେ ସମର୍ପଣ କରୁଛନ୍ତି ବା ଦାୟିତ୍ୱ ସେ ନିଭାଉଛନ୍ତି। କାରଣ ଗୃହର ମୁରବୀ କିଏ? ପିତା। ଆଉ ହେଇପାରେ ଏଇ ସମୟରେ ଜୋସେଫ ମୃତ୍ୟୁବରଣ କରିସାରିଥିଲେ, କାରଣ 12 ବର୍ଷ ବୟସରେ ଯେତେବେଳେ ଯୀଶୁ ମନ୍ଦିରକୁ ନେଇଥିଲେ, ତାଙ୍କୁ ଜେରୁସାଲାମକୁ ଆଣିଥିଲେ, ସେ ଘଟଣା ପରେ ଯୀଶୁଙ୍କ ପିତା ଯେଉଁ ଜୋସେଫ, ତାଙ୍କର କୌଣସି ବିବରଣୀ ବାଇବଲରେ ଲେଖାଯାଏ ନାହିଁ। ହେଇପାରେ ସେ ଏ ସମୟ ବେଳକୁ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି, ଅଲରେଡ଼ି ସେ ପ୍ରଭୁଙ୍କ ନିକଟକୁ ପଳେଇଛନ୍ତି। ତ ଯେହେତୁ ଯୀଶୁ ହେଲେ ବଡ଼ ପୁଅ, ଯୀଶୁ ସେଇ ମୁରବୀ ଅଟନ୍ତି ଗୃହର, ତ ତାଙ୍କୁ ଯୋହନଙ୍କ ହସ୍ତରେ ସମର୍ପଣ କରୁଛନ୍ତି, "ଦେଖ ତୁମର ମାତା" ବୋଲିକି। ତେବେ ଯୀଶୁ ଯୋହନଙ୍କ ହସ୍ତରେ କାହିଁକି ସମର୍ପଣ କଲେ? ତାର କିଛି କାରଣ ହେଲା, କାରଣ ସେ ସ୍ଥାନରେ ଆଉ କେହି ନଥିଲେ। ନିଜର ଯେଉଁ ଭାଇମାନେ, ଯୀଶୁଙ୍କ ଭାଇମାନେ ସେ ସ୍ଥାନରେ ନଥିଲେ। କାହିଁକି? କାରଣ ସେମାନେ ମଧ୍ୟ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲିକି ବିଶ୍ୱାସ କରୁନଥିଲେ, ଯେପର୍ଯ୍ୟନ୍ତ ଯୀଶୁ ପୁନରୁତ୍ଥିତ ହୋଇନାହାନ୍ତି। ପୁନରୁତ୍ଥିତ ହେଲା ପରେ ଯୀଶୁଙ୍କ ଭାଇମାନେ ମଧ୍ୟ ତାଙ୍କୁ ବିଶ୍ୱାସ କଲେ, ଯିଏକି ଆମେ ତାଙ୍କ ଦି ଭାଇଙ୍କର ଯେଉଁ ପୁସ୍ତକ ମଧ୍ୟ ଆମମାନଙ୍କ ବାଇବଲରେ ଅଛି, ଯେଉଁଟାକି ଯିହୁଦା ପୁସ୍ତକ ଆଉ ଯାକୁବ ପୁସ୍ତକ। ମାନେ ଯୀଶୁଙ୍କର ଭାଇମାନେ ମରିୟମ ଆଉ ଜୋସେଫଙ୍କର ପୁଅ ଯେଉଁମାନେ, ସେମାନଙ୍କ ଭିତରୁ, କାରଣ କେବଳ ଯୀଶୁ ହିଁ ପବିତ୍ର ଆତ୍ମାଙ୍କ ଠାରୁ କର୍ତ୍ତୃତ୍ୱ ହେଇକି ଜନ୍ମଗ୍ରହଣ କଲେ, କିନ୍ତୁ ତାଙ୍କର ପୁଅ ଝିଅ ଥିଲେ ଜୋସେଫ ଆଉ ମରିୟମଙ୍କର। ବାଇବଲରେ ତାର ପ୍ରମାଣ ଅଛି। ତ ଏହି ଭାଇମାନେ ଯୀଶୁଙ୍କଠାରେ ମଧ୍ୟ ବିଶ୍ୱାସ କରୁନଥିଲେ, ଯାହାକି ଯୋହନ 7ର 5ରେ ଲେଖା ଅଛି। ମୁଁ ପଢ଼ି ଦେଉଛି, ନହେଲେ କିଛି ଖୋଲିବ ଯଦି ପଢ଼ନ୍ତୁ। ଯୋହନ 7 ପର୍ବ, यूहन्ना 7 का 5 में लिखा है, କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ଯୀଶୁଙ୍କର ଭାଇମାନେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରୁନଥିଲେ। କିନ୍ତୁ କରିନ୍ଥୀୟ ମଣ୍ଡଳୀ ନିକଟକୁ ଯେତେବେଳେ ସାଧୁ ପାଉଲ ଲେଖିଲେ, ସେତେବେଳେ ସେ କହିଲେ କି ଯୀଶୁ ଯାକୁବଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଆଉ ସେଇ ଯାକୁବ ଆଉ କେହି ନୁହଁ, ଯୀଶୁଙ୍କ ଭାଇ। ଯୀଶୁ ପୁନରୁତ୍ଥିତ ହେଲା ପରେ ଯାକୁବଙ୍କୁ ଦର୍ଶନ ଦେଲେ ଆଉ ଯାକୁବ ବିଶ୍ୱାସ କଲେ କି ଯିଏ ଆମମାନଙ୍କ ସହିତ ଏତେ ବର୍ଷ ରହିଲେ, ଯିଏ ଆମମାନଙ୍କ ସହିତ ଏତେ ବର୍ଷ ଜୀବନଯାପନ କଲେ, ପ୍ରକୃତରେ ସେ ମସିହ ଅଟନ୍ତି, ପ୍ରକୃତରେ ସେ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଯେତେବେଳେ ସେ ପତ୍ର ଲେଖିଲେ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ଯିହୁଦୀ ଲୋକମାନଙ୍କ ନିମନ୍ତେ, ମଣ୍ଡଳୀ ନିକଟକୁ, ସେ ନିଜକୁ ଯୀଶୁଙ୍କର ଭାଇ ବୋଲିକି ସେ ପରିଚୟ ଦେଲେ ନାହିଁ, ଯୀଶୁଙ୍କର ଦାସ ଭାବରେ ସେ ପରିଚୟ ଦେଲେ। ସେ ଶାରୀରିକ ଭାବରେ ସେ ନିଜର ସମ୍ପର୍କ ରଖିଲେ ନାହିଁ, କିନ୍ତୁ ଆତ୍ମିକ ଭାବରେ ସେ ନିଜର ସମ୍ପର୍କକୁ ସେ ସ୍ଥାନରେ ପ୍ରକାଶ କଲେ। ତ ସେହି ଯୀଶୁ ମରିୟମକୁ ଯେତେବେଳେ କହିଲେ, କାରଣ ମରିୟମଙ୍କର ଉଦ୍ଧାରକର୍ତ୍ତା କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ମରିୟମଙ୍କର ପରିତ୍ରାଣକର୍ତ୍ତା କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଯୋହନଙ୍କ ହସ୍ତରେ ସମର୍ପଣ କରୁଛନ୍ତି, କାରଣ ସେ ସ୍ଥାନରେ ଯୋହନଙ୍କ ବ୍ୟତୀତ ଆଉ କୌଣସି ତାଙ୍କ ଶିଷ୍ୟମାନେ ମଧ୍ୟ ନଥିଲେ, କେବଳ ଯୋହନ ଥିଲେ। ଯୋହନ ଅବଶ୍ୟ ଗେଥସିମନି ବଗିଚାରେ ଯେତେବେଳେ ଯୀଶୁଙ୍କୁ ସମର୍ପଣ ବା ଶତ୍ରୁ ଧରିଲେ, ଯୋହନ ଛାଡ଼ିକି ପଳେଇଥିଲେ, କିନ୍ତୁ ସେ ପୁଣି ଫେରି ଆସିଲେ, କାରଣ ଯୀଶୁଙ୍କୁ ଯୋହନ ବିଶ୍ୱାସ କରିଥିଲେ, ସେ ତାଙ୍କ ଉପରେ ଟ୍ରଷ୍ଟ ରଖିଥିଲେ, ବୁଝିପାରି ତାଙ୍କ ପ୍ରେମ କ'ଣ ଜାଣିଥିଲେ, ଯୀଶୁଙ୍କୁ ଜାଣିଲେ। ଆଉ ସେଇ ଯୋହନ ପୁଣି ଥରେ ଉଦ୍ୟାନକୁ ସେ ଫେରି ଆସିଲେ। ଆଉ ସେହି ଯୋହନ ଯେତେବେଳେ ଉଦ୍ୟାନକୁ ଫେରି ଆସିଲେ ବା କ୍ରୁଶକୁ ଫେରି ଆସିଲେ, ସେ ସମୟରେ ଯୀଶୁ ତାଙ୍କୁ ଆପଣା ମାତାଙ୍କୁ ସମର୍ପଣ କରୁଛନ୍ତି, ନିଜ ମାତାଙ୍କୁ ତାଙ୍କ ହସ୍ତରେ ଦେଉଛନ୍ତି। କାରଣ ଯୋହନ ଯେତେବେଳେ ଏହି ସୁସମାଚାର ପୁସ୍ତକ ମାନଙ୍କରେ ଆପଣା ସମ୍ବନ୍ଧରେ କହିଛନ୍ତି, ସେ ସବୁବେଳେ ଗୋଟିଏ କଥା କୁହନ୍ତି କି ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ, ସେଇ ଶିଷ୍ୟ ହେଲେ ଇଏ। ଯୋହନ ଆପଣା ସମ୍ବନ୍ଧରେ କହୁଛନ୍ତି। ତ ଯୀଶୁଙ୍କ ପ୍ରେମ କ'ଣ ଯୋହନ ବୁଝିପାରିଥିଲେ, ଯୀଶୁଙ୍କ ଅନୁଗ୍ରହ କ'ଣ, ତାଙ୍କର ସେବା କାର୍ଯ୍ୟ ସେ ସମସ୍ତେ ଜାଣିପାରିଥିଲେ। ତ ସେଥିପାଇଁ ଯୀଶୁ ତାହାଙ୍କ ମାତାଙ୍କୁ ତାହାଙ୍କ ହସ୍ତରେ ସମର୍ପଣ କଲେ ଆଉ ଯୀଶୁଙ୍କୁ ସେମାନେ ବିଶ୍ୱାସ କଲେ। ଆଉ ଯୀଶୁ ଯେ ପ୍ରଭୁ ଅଟନ୍ତି, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ସେମାନେ ଜାଣିଥିଲେ। ସେଥିପାଇଁ ଯେତେବେଳେ ଯୀଶୁ କହିଲେ କି "ଗୋ ନାରୀ, ଦେଖ ତୁମର ପୁତ୍ର" ଆଉ "ଦେଖ ତୁମର ମାତା" ବୋଲି ଯୋହନଙ୍କୁ କହିଲେ, ଆପଣ ଶିଷ୍ୟଙ୍କୁ କହିଲେ, ସେତେବେଳେ ସେହି ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ବା ମରିୟମକୁ ତା ଆପଣା ଗୃହକୁ ଘେନିଗଲେ। ସେମାନେ ମାନିଲେ ଯୀଶୁଙ୍କ କଥା, ସେମାନେ ଆଜ୍ଞାବହ ହେଲେ। Praise the Lord. ତ ଏହି ମରିୟମଙ୍କ ଠାରୁ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଅଛି। ଯୋହନଙ୍କ ଠାରୁ ଆମମାନେ ତାଙ୍କ ଜୀବନରୁ ଆମମାନେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମମାନେ ମରିୟମଙ୍କ ଠାରୁ ଶିଖିବା ଆବଶ୍ୟକତା ଅଛି କି ଆମେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ସର୍ବଦା ଈଶ୍ୱରଙ୍କ ବାକ୍ୟ ମାନିବା, ତାଙ୍କ ବାକ୍ୟ ଅନୁସାରେ ନିଜ ଜୀବନକୁ ଏପରି କରିବା ଯେପରି ଯୀଶୁ ଯେପରି ମରିୟମକୁ ଯୋହନଙ୍କ ହସ୍ତରେ ସମର୍ପଣ କଲେ, ସେହିପରି ଅନ୍ୟମାନଙ୍କୁ, ଆମମାନଙ୍କ ପରିବାରକୁ, ଆମମାନଙ୍କ ବନ୍ଧୁବାନ୍ଧବଙ୍କୁ ଯୀଶୁ ଆମମାନଙ୍କ ହସ୍ତରେ ସମର୍ପଣ କରିବେ କି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କର ଯତ୍ନ ତତ୍ତ୍ୱ ନିଅ। ଆଉ ଯେତେବେଳେ ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ହେବା, ସେତେବେଳେ ଆମମାନଙ୍କୁ ଯୀଶୁ କହିବେ କି ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ ବା ବିଶ୍ୱସ୍ତ ଦାସୀ ବୋଲି। ବାକ୍ୟ ଅନୁସାରେ ଆମମାନଙ୍କୁ ଯଦି ସେପରି ସଜାଡ଼ୁ, ତାହେଲେ ସେ ଏଇ ବାକ୍ୟ ଆମମାନଙ୍କୁ କହିବେ ଯେପରି ସର୍ବଦା ଈଶ୍ୱରଙ୍କ ସନ୍ତୋଷଜନକ ହେବ, ସର୍ବଦା ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ କରିବା ଆମମାନଙ୍କ ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ ଅଛି। ଯେତେବେଳେ ଯୀଶୁ କହିଲେ କି "ଗୋ ନାରୀ, ଦେଖ ତୁମର ପୁତ୍ର", ଆଉ ଶିଷ୍ୟ କହିଲେ କି "ଦେଖ ତୁମର ମାତା", ସେମାନେ ବୁଝିପାରିଲେ ଯୀଶୁ କ'ଣ କହୁଛନ୍ତି, ସେମାନେ ଜାଣିପାରିଲେ ଯୀଶୁ କ'ଣ କହୁଛନ୍ତି। ଆଉ ସେଇ ସ୍ଥାନରେ ସେମାନେ ସେଇ ସମୟରେ ଗୃହକୁ ଚାଲିଗଲେ। କାରଣ ମରିୟମଙ୍କର କଷ୍ଟ ଏତେ ପରିମାଣ, ତାହା କଳ୍ପନା ମଧ୍ୟ କରିହେବ ନାହିଁ। କାରଣ ସିମିୟନ କହିଥିଲେ, ତୁମ ହୃଦୟକୁ ମଧ୍ୟ ଖଡ଼ଗ ବିଦ୍ଧ କଲା ପରି ହେବ, ଖଡ଼ଗ ବିଦ୍ଧ କରିବ। କାହିଁକି? କାରଣ ଯେଉଁ ଲୋକଙ୍କୁ ବା ଯାହାଙ୍କ ବିରୁଦ୍ଧରେ ବଚସା, ଯାହାଙ୍କ ବିରୁଦ୍ଧରେ କଥା କୁହାଯିବ, ଏ ସେଇ ଶିଶୁ ଅଟେ, ଏଇ ସେଇ ବ୍ୟକ୍ତି ଅଟନ୍ତି। ସେଥିପାଇଁ ତୁମ ହୃଦୟକୁ ମଧ୍ୟ ମର୍ମାହତ କରିବ। ଆଉ ଆଜି ମରିୟମ ସେଇ ଦୁଃଖରେ ଥିବା ସମୟରେ ଯୀଶୁ ଏ ପ୍ରକାର ବାଣୀ, ସାନ୍ତ୍ୱନା ବାଣୀ କହିକି ତାଙ୍କୁ କହିଲେ କି ତୁମେ ନେଇଯାଅ। Praise the Lord. ତ ଆଜି ଆମେମାନେ ଯୀଶୁଙ୍କଠାରେ ସମର୍ପିତ ହେବା, ତାହାଙ୍କୁ ନିଜ ନିଜ ଜୀବନକୁ ସମର୍ପଣ କରିବା, ତାହେଲେ ସେ ଏବେ ମଧ୍ୟ ଆମମାନଙ୍କ ବିଷୟରେ ସେ ବିଚାର କରନ୍ତି, ଚିନ୍ତା କରନ୍ତି। ଆମମାନଙ୍କ ପ୍ରତ୍ୟେକ ପରିସ୍ଥିତିରେ ସେ ଆମମାନଙ୍କୁ ସାନ୍ତ୍ୱନା ଦେବେ, ପ୍ରତ୍ୟେକ ପରିସ୍ଥିତିରେ ସେ ଆମମାନଙ୍କୁ ସମ୍ଭାଳିବେ। ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ବ୍ୟକ୍ତିମାନଙ୍କୁ ରଖିଥାନ୍ତି, ଯାହାଙ୍କୁ ସେ ଦାୟିତ୍ୱ ଦିଅନ୍ତି କି ମୋର ଏହି ଦାସ କଷ୍ଟରେ ଅଛି, ଏହି ଦାସୀ କଷ୍ଟରେ ଅଛି, ତୁମେ ତାର ସାନ୍ତ୍ୱନାର କାରଣ ହୁଅ, ତାଙ୍କର ଦୁଃଖର ତୁମେ ସହଭାଗୀ ହୁଅ। ଯେଉଁ ପୁତ୍ର ମରିୟମଙ୍କ କୋଳରେ ଜନ୍ମଗ୍ରହଣ କରିଥିଲା, ସେଇ ପୁତ୍ର ଆଜି ମରିୟମଙ୍କର ଉଦ୍ଧାରକର୍ତ୍ତା ଅଟେ। ସେ ଈଶ୍ୱର ଥିଲେ ଆଉ ସେ ସମସ୍ତ ବିଷୟ ବୁଝିପାରୁଥିଲେ ଆଉ ମରିୟମକୁ ମଧ୍ୟ ସାନ୍ତ୍ୱନା ଦେଲେ। Praise the Lord. ପ୍ରାର୍ଥନା କରିବା।